ତୀବ୍ର ହେଉଛି ଆଫଗାନ ପାକିସ୍ତାନ ମଧ୍ୟରେ ତିକ୍ତତା। ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ସ୍ଥିତି ସୁଧାର ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ଗୁଳି ବର୍ଷାରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏପର୍ଯ୍ୟନ୍ତ 265 ସୁରକ୍ଷାକର୍ମୀଙ୍କର ମୃତ୍ୟୁ। ଗୁଳିବର୍ଷାରେ ଫାଟି ପଡୁଛି ଅଞ୍ଚଳ। ତୀବ୍ର ହେଉଛି ଉତ୍ତେଜନା। ପାକିସ୍ତାନର ପଶ୍ଚିମ ସୀମାରେ ପରିସ୍ଥିତି ବିଗିଡ଼ିବା ପରି ମନେ ହେଉଛି। 24 ଫେବୃଆରୀ 2026 ସୁଦ୍ଧା ସୁରକ୍ଷା ଅପଡେଟ୍ ଅନୁଯାୟୀ, ତାଲିବାନମାନେ ଆଫଗାନିସ୍ତାନ ସହିତ ଡୁରାଣ୍ଡ ରେଖା ସୀମାରେ ପାକିସ୍ତାନୀ ସୁରକ୍ଷା ପୋଷ୍ଟଗୁଡ଼ିକ ଉପରେ ସମନ୍ୱିତ ଆକ୍ରମଣ ଆରମ୍ଭ କରିଛନ୍ତି। ଏହା ଏକ ଉଦ୍ଦେଶ୍ୟମୂଳକ ଜବାବ। ଆଫଗାନିସ୍ତାନରେ ପାକିସ୍ତାନ ଦ୍ୱାରା ସମ୍ପ୍ରତି ବିମାନ ଆକ୍ରମଣ ପରେ ଏହା ବିଶ୍ୱାସ କରାଯାଉଛି ଯେ ତାଲିବାନ ଯେକୌଣସି ସମୟରେ ପ୍ରତିଶୋଧ ନେଇପାରେ। ସୂତ୍ର ଅନୁଯାୟୀ, ସୀମାନ୍ତ ଅଞ୍ଚଳ ସହିତ ଖାଇବର ପଖ୍ତୁନଖ୍ୱା ବା କେପିର ଆଭ୍ୟନ୍ତରୀଣ ଅଞ୍ଚଳରେ ହିଂସା ବୃଦ୍ଧି ପାଇଛି। ନିଷିଦ୍ଧ ସଂଗଠନ ତେହେରିକ ଇ ତାଲିବାନ ପାକିସ୍ତାନ ଟିଟିପି ଏବଂ Islamic movement of Pakistan IMP police ଏବଂ ଫ୍ରଣ୍ଟିୟର କର୍ପସ ବା ଏଫସି କର୍ମଚାରୀଙ୍କୁ ଟାର୍ଗେଟ କରି ଅନେକ ଆକ୍ରମଣ କରିଛନ୍ତି। ଜାନୁଆରୀ 1ରୁ ଫେବୃଆରୀ 24, 2026 ମଧ୍ୟରେ ମୋଟ 164ଟି ଆକ୍ରମଣ ଘଟିଛି। ଏହି ଆକ୍ରମଣରେ 150ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି, ଯେତେବେଳେ 265ରୁ ଅଧିକ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ଗତ ସୁରକ୍ଷା ପ୍ରେରଣା ପରଠାରୁ ବିଭିନ୍ନ ଲକ୍ଷ୍ୟଭେଦୀ ଆକ୍ରମଣରେ 20ରୁ ଅଧିକ ପାକିସ୍ତାନୀ ସାମରିକ ଏବଂ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ସୂତ୍ର ଅନୁଯାୟୀ, ପାକିସ୍ତାନର ସାମରିକ ନେତୃତ୍ୱ ଆଫଗାନିସ୍ତାନରୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ତୀବ୍ରତାକୁ ଭୟ କରୁଛନ୍ତି। ଫଳସ୍ୱରୂପ, ସମ୍ବେଦନଶୀଳ ଖାଇବର ପଖ୍ତୁନଖ୍ୱା ଅଞ୍ଚଳର ବାଜୌର, ମିରାନଶାହ, ତେରାହା ଏବଂ ବାନୁରେ ସାମରିକ ଗାରିସନରେ ଆୟୋଜିତ ସୈନିକମାନେ ସେମାନଙ୍କ ପରିବାରକୁ ସୁରକ୍ଷିତ ସ୍ଥାନକୁ ପଠାଇବାକୁ ପରାମର୍ଶ ଦିଆଯାଇଛି। ଏହାକୁ ବର୍ତ୍ତମାନର ପରିସ୍ଥିତିରେ ବିପଦର ଏକ ସ୍ପଷ୍ଟ ଏବଂ ତୁରନ୍ତ ସଂକେତ ଭାବରେ ଦେଖାଯାଉଛି। ଆଫଗାନ ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ ଉତ୍ତେଜନା ସୀମାପାର ଆକ୍ରମଣ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧିର ଏକ ପ୍ରମୁଖ କାରଣ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ନୀତିକୁ ନେଇ ମଧ୍ୟ ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ସୁରକ୍ଷା ଚ୍ୟାଲେଞ୍ଜ ଦେଖାଯାଉଛି। ପଶ୍ଚିମ ସୀମାରେ ପରିସ୍ଥିତି ସମ୍ବେଦନଶୀଳ ରହିଛି ଏବଂ ଆଗାମୀ ଦିନରେ ଏହା ଆହୁରି ତୀବ୍ର ହୋଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।